ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟଙ୍କ ନାମରେ ମାମଲା ରୁଜୁ। ବ୍ୟୋମକେଶଙ୍କ ସହ ବିଜେଡି ନେତା ଲେଲିନ ମହାନ୍ତି ଓ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି ମାଲଗୋଦାମ ଥାନା ପୋଲିସ। ରେଭେନ୍ସା ଛାତ୍ରଙ୍କୁ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିବା, ଧମକ ଚମକ ଦେବା ସହିତ ଗାଳିଗୁଲଜ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରମାନେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଗଣତନ୍ତ୍ରରେ ବିତର୍କର ଭୂମିକା ରହିଛି, କିନ୍ତୁ ବିରୋଧୀ ଦଳ ବିତର୍କ ବଦଳରେ ବିଦ୍ରୋହ କରିଥିଲେ। ମଶାଲ ଶୋଭାଯାତ୍ରା ନାଁରେ ଆଇନକୁ ହାତକୁ ନେଲେ। ଶିକ୍ଷାନୁଷ୍ଠାନରେ ଏଭଳି ହିଂସାତ୍ମକ ଆଚରଣ ଆଦୌ ଗ୍ରହଣୀୟ ନୁହେଁ।
ଗଣତନ୍ତ୍ରରେ ବିତର୍କର ଗୋଟେ ବଡ ଭୂମିକା ରହିଛି, ବିତର୍କର ଆବଶ୍ୟକତା ସବୁବେଳେ ଥାଏ। କିନ୍ତୁ ବିରୋଧୀ ଦଳ ବିତର୍କ କରିବା ବଦଳରେ ବିଦ୍ରୋହ କରିଥିଲେ ଏବଂ ବିଦ୍ରୋହ କଲେ କଲେ ଆଇନକୁ ମଧ୍ୟ ହାତକୁ ନେଲେ ଏବଂ ହିଂସାବଦ୍ଧ ଭାବରେ ଗୋଟେ ଶିକ୍ଷାନୁଷ୍ଠାନ ଯାହାର ପବିତ୍ରତା ରହିଛି, ହଜାର ହଜାର ପିଲା ସେଠି ପାଠ ପଢୁଛନ୍ତି, ଆପଣ ଗଣତନ୍ତ୍ରରେ ଏଭଳି ମଶାଲ ଶୋଭାଯାତ୍ରା ନାଁରେ ଆଇନକୁ ହାତକୁ ନେବା ଏହାର ଆବଶ୍ୟକତା କଣ? ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ସେମାନେ ଗୋଟେ ମଶାଲ ଶୋଭାଯାତ୍ରା କଲେ ଏବଂ ମଶାଲ ଶୋଭାଯାତ୍ରା ନାଁରେ ଆଇନକୁ ହାତକୁ ନେଲେ ଏବଂ ହିଂସା ଭଳି ହିଂସାତ୍ମକ ଆକ୍ରମଣ କଲେ। ତା ମାନେ ହେଲା ଗଣତନ୍ତ୍ରରେ ଏମାନେ ଜନମତଟାକୁ ଟେରୋରାଇଜ କରି, ଲୋକଙ୍କୁ ଡରେଇ, ପିଲାଙ୍କୁ ମୁହଁରେ ଭୟ ସୃଷ୍ଟି କରି ସେମାନେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଏବଂ ଆଇନ ଆଗରେ ସମସ୍ତେ ସମାନ ଏବଂ ଶିକ୍ଷାନୁଷ୍ଠାନରେ ଏଭଳି ହିଂସାତ୍ମକ ଆଚରଣ ଆଦୌ ଗ୍ରହଣୀୟ ନୁହେଁ।
ରେଭେନ୍ସା କଳିକୁ ନେଇ ୩ ବିଜେଡି ନେତାଙ୍କ ନାଁରେ ମାମଲା ହେବା ପରେ ବିଜେଡି ପ୍ରତିକ୍ରିୟା ରଖିଛି। ପ୍ରେସ୍ ରିଲିଜ୍ ଜାରି କରି ଦଳ କହିଛି ଯେ ବିଜେଡି ନେତାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ହୋଇଛି। ବିଜେଡି ଏହାକୁ ନିନ୍ଦା କରୁଛି। ବିରୋଧ ଶାନ୍ତିପୂର୍ଣ୍ଣ ଥିଲା, ଯେଉଁଥିରେ ଆଲୁମିନି ଓ ପୂର୍ବତନ ଛାତ୍ର ସାମିଲ ହୋଇଥିଲେ। ଅହିଂସା ଓ ଶୃଙ୍ଖଳିତ ଭାବେ ଶୋଭାଯାତ୍ରା କରାଯାଇଥିଲା, କିନ୍ତୁ ବିଜେଡି ନେତାଙ୍କୁ ଟାର୍ଗେଟ କରାଯାଇଛି। ଏହା ବିଭ୍ରାନ୍ତିକର ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ବିଜେଡି।
ଛାତ୍ର ନେତାମାନେ ସମସ୍ତେ ସେ ଗେଟ୍ ସମ୍ମୁଖରେ ରହି ହୋ ହଲ୍ଲା କରିଥିଲେ ଏବଂ ଯୋଉ ମଶାଲ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ଯାଉଥିଲା ସେଠାରେ ସେମାନେ ବାଧା ଉପୁଜାଇଥିଲେ, ଯାହା ଫଳରେ ସେଠି ଅଳ୍ପ ସମୟ ପାଇଁ ପୋଲିସ ସମ୍ମୁଖରେ ମଧ୍ୟ ଏ ଘଟଣା ଘଟିଥିଲା। ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ସିଏ ହଉଛନ୍ତି ରେଭେନ୍ସାର ପୁରାତନ ଛାତ୍ର, ଲେଲିନ ମହାନ୍ତି ସିଏ ମଧ୍ୟ ପୁରାତନ ଛାତ୍ର ଏବଂ ଏକ୍ରାମ ଖାନ ସିଏ ମଧ୍ୟ ହଉଛନ୍ତି ପୁରାତନ ଛାତ୍ର। ଯେତେବେଳେ ତାଙ୍କୁ ନେଇକି ଗୋଟେ ରାଜନୈତିକରଣ କରାଯାଇଛି, ଆପଣ ଦେଖନ୍ତୁ ସେମାନେ ଯୋଉ ଏଫଆଇଆର ଦେଇଛନ୍ତି, ଏଫଆଇଆର ରେ ଆର୍ମସ ଆକ୍ଟ ଲାଗିଛି। ଗୋଟେ ବିଧାୟକ ଏବଂ ଜଣେ ସିନିୟର ରେଭେନ୍ସାର ବ୍ୟାନ ଏବଂ ଆଉ ଜଣେ ଛାତ୍ର ନେତା, ସେମାନେ କେବେ ବି ଗୋଟେ ଆର୍ମସ ଧରି କେବେ ବି କ୍ୟାମ୍ପସ ଭିତରେ ରହିପାରିବେ ନାହିଁ। ଏହା ଗୋଟେ ରାଜନୈତିକରଣ କରିବା ପାଇଁ ସେମାନେ ଆର୍ମସ ଆକ୍ଟ ମଧ୍ୟ ଲଗାଇଛନ୍ତି। ତେଣୁକରି ଏହା ହଉଛି ସମ୍ପୂର୍ଣ୍ଣ ଅମୂଳକ।